କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ଜୀବନ ରଙ୍ଗମଞ୍ଚରେ ସମସ୍ତଙ୍କୁ ଅଭିନୟ କରିବାକୁ ପଡ଼େ, ଆଉ ରଙ୍ଗମଞ୍ଚ ଅନେକ ସମୟରେ ଜୀବନକୁ ବାଟ କଢ଼ାଉଥାଏ। ମୁଁ ଆଜି ପହଞ୍ଚିଛି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ। ଅତୀତରୁ ଆଜି ଯାଏ କେମିତି ଅଛି, ତା ରୂପରେଖ କ'ଣ ଥିଲା ଓ ଆଜି କ'ଣ ଅଛି, କେମିତି ଗତିଶୀଳ ସେ, ଆସନ୍ତୁ ତା ଭିତରେ ସମସ୍ତଙ୍କ ସହିତ କଥା ହେବା, କଳାକାରଙ୍କ ସହିତ କଥା ହେବା ଏବଂ ଆଜି ଦିନରେ ଯିଏ ଅନ୍ନପୂର୍ଣ୍ଣା ସହିତ ଜଡ଼ିତ ଅଛନ୍ତି ତାଙ୍କ ସହିତ କଥା ହେବା, ଅନ୍ନପୂର୍ଣ୍ଣାର ଇତିହାସକୁ ସାଉଁଟିବା ଆଉ ଆଜି ଦିନର କଥାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଆଜିର ବାଟେଘାଟେ କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ପୁରୀ। ଆମ ସହିତ ଅଛନ୍ତି ବସନ୍ତ ମହାନ୍ତି ମହୋଦୟ, ଯିଏ ଅନ୍ନପୂର୍ଣ୍ଣା ଥିଏଟର ସହିତ ଆଗରୁ ଜଡ଼ିତ ଅଛନ୍ତି। କେବେ ଆସିଲେ, ତାଙ୍କର ଭୂମିକା କ'ଣ ଥିଲା, କେମିତି ସେ ତା ସହିତ ଜଡ଼ିତ ଅଛନ୍ତି, କ'ଣ କ'ଣ ଏଠି ଘଟୁଛି, ସେ ବାବଦରେ କଥା ହେବା। ଆସନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମ ବାଟେଘାଟକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଯେ ଆପଣ ଅନ୍ନପୂର୍ଣ୍ଣା ଥିଏଟର ସହିତ ଜଡ଼ିତ, ଯେ କେବେଠୁ ଆସିଲେ, କେମିତି ଦେଖି ଆସୁଛନ୍ତି ଅନ୍ନପୂର୍ଣ୍ଣାକୁ, କ'ଣ ଆପଣଙ୍କର ଭୂମିକା ଥିଲା, ସେ ବାବଦରେ କୁହନ୍ତୁ।
ଆଜ୍ଞା। ମୁଁ ଆସିଥିଲି 14 ବର୍ଷ ବୟସ ମୋତେ ହେଇଥିଲା। ସେତେବେଳେ ସ୍ୱରରେ ପଡ଼ିଥିଲା ଅନ୍ନପୂର୍ଣ୍ଣା ଥିଏଟର। ମୁଁ ସେତେବେଳେ ଜଏନ୍ କରିଥିଲି। ସେତେବେଳେ ବାଉରୀ ବନ୍ଧୁ ମହାନ୍ତି ଥିଲେ। ମୁଁ ସେତେବେଳେ ପିଲା ହେଇକି ଆସିଥିଲି। ଛୋଟ ପିଲା ରୋଲ୍ ବହୁତ ଦିନ ପର୍ଯ୍ୟନ୍ତ କରିଛି, କାହିଁକିନା ମୋର ଚେହେରାଟା ଟିକେ ହାଇଟ୍ କମ୍କୁ ପିଲାବେଳେ ଚେହେରା କେହି ନଥିଲେ ଛୋଟ ପିଲା, ମୁଁ ବାଧ୍ୟ ହେଇକି ସବୁ ପିଲା ରୋଲ୍ କରୁଥିଲି। ତାପରେ ସେତେବେଳେ ଆମର ପ୍ରତିଦିନ ଥିଏଟର ଚାଲିଥିଲା, ସବୁଦିନ ସନ୍ଧ୍ୟାବେଳେ ମେକଅପ୍ ହେଇକି।
କେବଳ ପୁରୀରେ ନୁହଁ, ବିଭିନ୍ନ
13ଟା ଜିଲ୍ଲା ଯାକ ବୁଲୁଥିଲୁ, ବଙ୍ଗ, ବିହାର, ଓଡ଼ିଶା ସବୁଆଡ଼େ ଆମେ ବୁଲୁଥିଲୁ। 2 ମାସ, ଦେଢ଼ ମାସ, 3 ମାସ, 4 ମାସ, ବଡ଼ ବଡ଼ ଜାଗାରେ 4 ମାସ ଲେଖେ ପଡ଼େ। ବ୍ରହ୍ମପୁର ଗଲେ 4 ମାସ ପଡ଼େ, କଟକ ଗଲେ 2 ମାସ 3 ମାସ ପଡ଼େ। 64 ମସିହାରେ କଟକରେ ଏକକାଳୀନ 7 ମାସ ପଡ଼ିଥିଲା।
7 ମାସ ଧରି।
7 ମାସ ଧରି ଗୋଟେ ଜାଗାରେ।
କ'ଣ କ'ଣ ନାଟକ ସେତେବେଳେ ହଉଥିଲା ଆପଣ?
ସେଠି ଆମର 7 ମାସ ରହିଥିଲୁ। ଶହୀଦ ଭବନ ସାମ୍ନାରେ ମ୍ୟୁନିସିପାଲିଟି ଏରିଆ ଗୋଟେ ଥିଲା ଜାଗା ଖାଲି, ସେଠି ତାକୁ ଅରୁଣ ମହାନ୍ତି କହିକି ଆଣିଥିଲେ, ଲିଜ୍ ଆଣି ମାନେ ନେଇଥିଲେ। ନେଇକି ସେଠି ପୁରା ଷ୍ଟେଜ୍ ଫେଜ୍ ସବୁ ନଡ଼ା ଛପର କରିଦିଆ ହେଇଥିଲା, ମାନେ ହଲ୍ ଅଡ଼ିଟୋରିୟମ୍ ସବୁ। ବର୍ଷା ହେଲେ ବି ଯେମିତି କୌଣସି ଅସୁବିଧା ନ ହୁଏ। ସେତେବେଳେ ଆମର ସେଠି 4ଟା ନୂଆ ନାଟକ ହେଇଥିଲା। ବ୍ୟୋମକେଶ ତ୍ରିପାଠୀଙ୍କର ହେଇଥିଲା ଅଖଣ୍ଡ ଜ୍ୟୋତି, ବିଜୟ ମିଶ୍ରଙ୍କର ସାଗର ତୀରେ, ତାପରେ ହେଲା କାର୍ତ୍ତିକ କୁମାର ଘୋଷଙ୍କର ମଧୁଛନ୍ଦା ବିଲ୍ୱମଙ୍ଗଳ, ତାପରେ ହେଲା ବ୍ୟୋମକେଶ ତ୍ରିପାଠୀଙ୍କ ଆଉ ଗୋଟେ ସରକାରୀ ପ୍ରୋଗ୍ରାମ ପ୍ରଚାର ପାଇଁ ଐକ୍ୟର ସନ୍ଧାନେ ଭାରତ। ଏମିତି 4ଟା 5ଟା ନାଟକ ହେଇଥିଲା।
ଅନ୍ନପୂର୍ଣ୍ଣା ଥିଏଟରରୁ ବଡ଼ ବଡ଼ କଳାକାର ମାନେ ବାହାରିଛନ୍ତି।
ଆଜ୍ଞା।
ବ୍ୟୋମକେଶ ତ୍ରିପାଠୀ ହୁଅନ୍ତୁ, ଦୁଃଖୀରାମ ସ୍ୱାଇଁ ହୁଅନ୍ତୁ, ବହୁତ ବଡ଼ ବଡ଼ କଳାକାର ବାହାରିଛନ୍ତି।
ଅନ୍ନପୂର୍ଣ୍ଣା ଥିଏଟର ତ ସମସ୍ତେ ଏଠୁ ଯାଇଛନ୍ତି, କେଳୁଚରଣ ମହାପାତ୍ରଠୁ ଆରମ୍ଭ କରି ପଙ୍କଜ ଚରଣ ଦାସ, କୃଷ୍ଣ ଚିତ୍ରାଳୟର କୃଷ୍ଣଚନ୍ଦ୍ର ରଥ, ଆମର କାର୍ତ୍ତିକ କୁମାର ଘୋଷ, ଅଶ୍ୱିନୀ କୁମାର ଘୋଷ, ବଲାଇ ଚାନ୍ଦ ବାନାର୍ଜୀ, ମାଷ୍ଟର ମାଣିଆ, କାଶୀନାଥ ସାହୁ, ଗଣେଶ୍ୱର ରଥ, ବ୍ୟୋମକେଶ ତ୍ରିପାଠୀ, ଦୁର୍ଲଭ ଚନ୍ଦ୍ର ସିଂ, ରାମଚନ୍ଦ୍ର ପ୍ରତିହାରୀ, ଦୁଃଖୀରାମ ସ୍ୱାଇଁ, ସମସ୍ତେ ଏଇଠୁ ଆରମ୍ଭ ହେଇକି ସବୁ ଯାଇଛନ୍ତି।
ଆ ସହିତ ଜଡ଼ିତ ଥିବା କଳାକାରମାନେ ଏବେ କେମିତି ଅଛନ୍ତି?
ଏବେ ତ ସବୁ ବଡ଼ ବଡ଼ କଳାକାରମାନେ ସବୁ ଚାଲିଗଲେଣି। ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ରାମଚନ୍ଦ୍ର ପ୍ରତିହାରୀ, ଦୁର୍ଲଭ ଚନ୍ଦ୍ର ସିଂ, ଭାନୁମତୀ ଦେବୀ, କୁମୁଦିନୀ ଦେବୀ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ନିତ୍ୟାନନ୍ଦ ଦାସ, ଏସବୁ ଚାଲିଗଲେଣି, ଆଉ ନାହାନ୍ତି। ଲେଡ଼ିଜ୍ କଳାକାର ଲକ୍ଷ୍ମୀପ୍ରିୟା ମିଶ୍ର, ଏମାନେ ସବୁ କିଛି ଲୋକ ଅଛନ୍ତି, କୁଞ୍ଜଲତା ଦାସ କିଛି ଅଛନ୍ତି। ସେମାନେ ମାନେ ଅବସ୍ଥା କଷ୍ଟରେ, ବହୁତ ଦୁଃଖରେ।
ଦର୍ଶକ କେମିତି ଆକୃଷ୍ଟ ହେଉଛନ୍ତି ଆଜି ଦିନରେ ନାଟକ କଲେ?
ଦର୍ଶକ ଆସୁଛନ୍ତି, କିଛି ଥିଏଟର କଳାକାର ଅଛନ୍ତି, ସେମାନେ ଥିଏଟର ଦେଖିବାକୁ ଭଲ ପାଆନ୍ତି। ଥିଏଟରଟି ହେଲା ମାନେ ସେ ନିଶ୍ଚିତ ଆସିବେ।
ଟିକେ ଲେଟ୍ରେ ଆସନ୍ତି, କିନ୍ତୁ ଆସିବେ ନିଶ୍ଚିତ।
କିଛି କଳାକାର ଏଇଠୁ ସିନେମାକୁ, ଯାତ୍ରାକୁ, ଯାତ୍ରା ନିର୍ଦ୍ଦେଶନା ଦେବାକୁ ଯାଇଛନ୍ତି।
ସମସ୍ତେ ତ ଏଇଠୁ
କିଛି କଳାକାର ଏଇଠୁ ଅଳ୍ପ ଦିନ ରହିଲା ପରେ ଅଭିନୟ ବି କରିଛନ୍ତି ଯାତ୍ରାରେ। ଯେଉଁମାନେ ଅନ୍ୟମାନେ ରହିଗଲେ, ସେମାନେ କାହିଁକି ଗଲେ ନାହିଁ?
ସେମାନେ ଗଲେ ନାହିଁ କ'ଣ, ତାଙ୍କୁ ସେ ଲାଇଫଟା ଭଲ ଲାଗିଲାନି। ଆଉ ଓପନ୍ ଷ୍ଟେଜ୍ରେ ଛିଡ଼ା ହେଇକି କରିବା, ଚାରିପଟୁ ବୁଲି ବୁଲିକି କହିବାଟା, ଆମର ତ ଏକମୁଖୀ ରଙ୍ଗମଞ୍ଚ, ଗୋଟେ ସାଇଡ଼୍ ସିନେମା ଭଳିଆ ଠିଆ ହେଇକି କହିବା, ସେଠି ଅପେରାକୁ ଗଲା ମାନେ ଚାରିପଟକୁ ବୁଲି ବୁଲି କହିବାକୁ ପଡ଼ିବ। ଆଉ ତାପରେ ସେଇଟା ସମସ୍ତଙ୍କୁ ଭଲ ଲାଗେନି, ସେଥିପାଇଁ କିଛି ଗଲେନି ସେମାନେ। ଆଉ
ଯେ ଅଳ୍ପ କିଛି ପୁରୁଖା ଲୋକ ଅଛନ୍ତି, ତା ଭିତରୁ ଆପଣ ଅନ୍ୟତମ ଏବେ। ଅନ୍ନପୂର୍ଣ୍ଣା ଥିଏଟର ପରିବାର କେମିତି?
ପରିବାର, ଆମ ପରିବାର ସମସ୍ତେ କଳାକାର।
ସମସ୍ତେ କଳାକାର।
ଆଉ ମିସେସ୍ ବି କଳାକାର, ଝିଅ ବି କଳାକାର।
ଆଜି ଦିନରେ କ'ଣ ଅଭିନୟ କରୁଛନ୍ତି, ସିନେମା ବା ସିରିଏଲ ବା?
ନା, ଏବେ ଆଉ କିଛି ନାହିଁ, ଏବେ ଟୋଟାଲ ସବୁ ବନ୍ଦ।
ପାଇଁ ବନ୍ଦ ଅଛି। ଆଜି ଦିନରେ କ'ଣ କହିବେ ସରକାରଙ୍କୁ, କ'ଣ କହିବେ, କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ, ଏତେ ପୁରୁଣା ଅନୁଷ୍ଠାନଟା ଯଦି ଏଇଟା ଉଦ୍ଧାର ହେଇପାରନ୍ତା, ବହୁତ ଭଲ ହୁଅନ୍ତା। ଏଇଟା ଓଡ଼ିଶାର ସର୍ବପୁରାତନ। 1982 ମସିହାରେ ଏହାର ସୁବର୍ଣ୍ଣ ଜୟନ୍ତୀ ହେଇଥିଲା। ଭଦ୍ରକ ଜିଲ୍ଲାରେ ଅସୁରାଳି ଗୋଟେ ଜାଗା ଅଛି, ସେଠି ପଡ଼ିଥିଲା। ସେଠି ଅନ୍ନପୂର୍ଣ୍ଣାର 50 ବର୍ଷ ପୂର୍ତ୍ତି ହେଲା। ତାକୁ ସବୁ ବ୍ୟୋମକେଶ ତ୍ରିପାଠୀ, ଦୁଃଖୀରାମ ସିଂହ ଏମାନେ ସବୁ ଥିଲେ, ବାଲୁକେଶ୍ୱର ରଥ। ଶିବରାତ୍ରି ବେଳେ 3 ଦିନ ସୁବର୍ଣ୍ଣ ଜୟନ୍ତୀ ହେଇଥିଲା। ଏହାର ମୂଳ ଇଏ ହେଉଛି ବାଲୁଗାଁ ଖଣ୍ଡୁଆଳକୋଟ ଲମ୍ବୋଦରପୁର, ସେଇଠି ଏହାର ଜନ୍ମ ସ୍ଥାନ। ଅନ୍ନପୂର୍ଣ୍ଣା ଥିଏଟର ଜନ୍ମ ମାଟି ହେଉଛି ସେଇଠି, ବାଲୁଗାଁ ଲମ୍ବୋଦରପୁର ଇଏ। ସେଠି ଗୋଟେ ଆଖଡ଼ା ଘର ଅଛି, ସେଇଠି ପ୍ରଥମେ ଆରମ୍ଭ କରାହେଇଥିଲା। ଲମ୍ବୋଦରପୁରର ଜଣେ ସାହୁକାର ଜଣେ ଥିଲେ, ଯେଉଁ ପଇସାବାଲା ଲୋକ, ତାଙ୍କ ନାଁ ହେଉଛି ସୋମନାଥ ଦାସ। ସିଏ ୟାକୁ ଆରମ୍ଭ କରିଥିଲେ। ତାଙ୍କର ମାନସ କନ୍ୟା ହେଉଛି ଅନ୍ନପୂର୍ଣ୍ଣା ଥିଏଟର। ଅନ୍ନପୂର୍ଣ୍ଣା ନାଟ୍ୟମଣ୍ଡଳୀ ଥିଲା। ବାଉରୀବନ୍ଧୁ ମହାନ୍ତି ଆସିଲା ପରେ ତାକୁ ଅନ୍ନପୂର୍ଣ୍ଣା ଥିଏଟର କରାହେଲା। ଏମିତି ହଉ ବାଉରୀବନ୍ଧୁ ମହାନ୍ତି ଆସିଲା ପରେ ସୋମନାଥ ଦାସଙ୍କ ସାଙ୍ଗରେ ବାଉରୀ ମହାନ୍ତିଙ୍କର ଯୋଗାଯୋଗ ହେଇଗଲା। ସେ ସେଠୁ ତାଙ୍କୁ କହିଲେ ଯେ ଆପଣ ଆସନ୍ତୁ, ଆମ ଅନ୍ନପୂର୍ଣ୍ଣା ଥିଏଟରରେ ମ୍ୟାନେଜର ହେଇକି ରହିବେ। ଆଉ ଅନ୍ନପୂର୍ଣ୍ଣାର ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାର ହେଇଛି, କେବଳ ସେ ଜଣେ ଲୋକ ଯୋଗୁଁ, ବାଉରୀବନ୍ଧୁ ମହାନ୍ତିଙ୍କ ଯୋଗୁଁ ଅନ୍ନପୂର୍ଣ୍ଣା ଥିଏଟର ଏତେ ବର୍ଷ ତିଷ୍ଠିଗଲା। 100 ଲୋକଙ୍କୁ ରଖିକି ଖାଇବା ପିଇବା ଦରମା ଦେଇ ପାର୍ଟି ଟୁରିଂ କରି କ'ଣ ଆଜ୍ଞା କମ୍ କଥା ଇଏ?
ନା, ବହୁତ।
ତାଙ୍କର ଛୁଆ ପିଲା କିଛି ନଥିଲେ, ସେଇ 100 ପିଲାଙ୍କୁ ଭାବୁଥିଲେ ମୋର ଛୁଆ ପିଲା ଏଇମାନେ।
ସେତେବେଳେ ଲୋକମାନଙ୍କର ଯେଉଁ ଆଗ୍ରହ ଥିଲା ନାଟକ ଦେଖିବା ପାଇଁ, ଯେ ଭଲ କଳାକାର ହେଲେ ଲୋକମାନେ ଆସୁଥିଲେ, ସେମିତି ଘଟଣା ଘଟିଛି?
ଆଜ୍ଞା ହଁ, ନିଶ୍ଚିତ। ଲୋକମାନେ ଟିକଟ କାଉଣ୍ଟର ପାଖରେ ଆସିକି ପଚାରିବେ, ଆଜି ଦୁଃଖୀରାମ ସାଇଙ୍କର ରୋଲ୍ ଅଛି, ଭାନୁମତୀ ଦେବୀଙ୍କର ରୋଲ୍ ଅଛି, ବୁଲବୁଲଙ୍କ ରୋଲ୍ ଅଛି, ଏମିତି ସବୁ ପଚାରିକି ଟିକେଟ୍ କିଣିବେ।
ଆଜି ଦିନରେ ଆପଣ ତ ଥିଏଟର କମ୍ ହେଉଛି ବା ଆପଣ ଥିଏଟର ସହିତ ସେତେ ଜଡ଼ିତ ହେଇପାରୁନଥିବେ, ବୟସ ବି ହେଲାଣି। ପିଲାମାନେ କଳାକାର ହେଲେ ବି ଆଜି ଦିନରେ କଳାକାରମାନଙ୍କ ଯାହା ଅବସ୍ଥା। ଆପଣ ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି। ସେ ସମୁଦ୍ରକୁ ଶଙ୍ଖେ। ଆଜିକାଲି ଯୁଗରେ 1200 ଟଙ୍କାରେ ଆଜ୍ଞା ମାସେ ଗୋଟେ ଲୋକ ଚଳିବ?
ଜୀବନ ସାରା ଲୋକମାନଙ୍କର ମନୋରଞ୍ଜନ ପାଇଁ ଯିଏ ନିଜ ଜୀବନକୁ, ଯୌବନକୁ ବିନିଯୋଗ କଲା, ଶେଷ ସମୟରେ ସେ ସବୁ ଦୁଃଖରେ ରହିଲା।
ବିନିଯୋଗ କଲା,
ଏଇଟା ଆପଣଙ୍କର ଅଭିଯୋଗ ଅଛି। ଆପଣଙ୍କ ସହିତ କଥା ହେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଇଏ ଥିଲେ ବସନ୍ତ ମହାନ୍ତି ମହୋଦୟ, ଯିଏ 14 ବର୍ଷ ବୟସରୁ ଅନ୍ନପୂର୍ଣ୍ଣା ସହିତ ଏଇଠି ସୁଖରେ ଦୁଃଖରେ ସାମିଲ ହେଇ ଆଜି ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ଆଜି ଦିନରେ ତାଙ୍କର ବହୁତ ଦୁଃଖ ଅଛି। ଅନ୍ନପୂର୍ଣ୍ଣା ଭଳି ଗୋଟେ ଐତିହ୍ୟ ସମ୍ପନ୍ନ ସର୍ବପୁରାତନ ଅନୁଷ୍ଠାନ ଆଜି ଦିନରେ କେମିତି ଅବସ୍ଥାରେ ଅଛି ଏବଂ ତାକୁ କେମିତି ସମ୍ମାନ ଦେବା ଦରକାର, ବଞ୍ଚେଇ ରଖିବା ଦରକାର, ସେ ବାବଦରେ ଖାଲି ସରକାର ନୁହନ୍ତି, ସମସ୍ତଙ୍କୁ ସ୍ୱାଗତ କରିବା, ଆମେ ସମସ୍ତଙ୍କୁ ନିବେଦନଟେ କରିବା ଯେ ଏଭଳି ଅନୁଷ୍ଠାନ ମରିନଯାଉ, ଆଜି ଦିନରେ ଅତୀତ ଭଳି ସେମିତି ଉଜ୍ଜୀବିତ ହୋଇଥାଉ। ଲୋକ ଖୋଜନ୍ତୁ ଯେ ଅନ୍ନପୂର୍ଣ୍ଣା ଥିଏଟରରେ ଆଜି କ'ଣ ନାଟକ ଅଛି, କିଏ ଅଭିନୟ କରୁଛନ୍ତି। ଆଜି ଦିନରେ ଅନ୍ନପୂର୍ଣ୍ଣା ଥିଏଟରକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁ ଯୁବକମାନେ, ଯେଉଁ ଯୁବ ନାଟୁଆମାନେ ପୁରୀରେ ପ୍ରଚେଷ୍ଟା ଜାରି ରଖିଛନ୍ତି, ଏକାଠି ହେଇଛନ୍ତି ଓ କାମ କରିଚାଲିଛନ୍ତି, ସେମାନଙ୍କ ଭିତରୁ ରାମକୃଷ୍ଣ ମହାପାତ୍ର ଅନ୍ୟତମ। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେ ଆଜି ଦିନରେ ଅନ୍ନପୂର୍ଣ୍ଣାକୁ ଆମେ କେମିତି ଦେଖିବା, କେଉଁ ଅବସ୍ଥାରେ ଅଛି ଅନ୍ନପୂର୍ଣ୍ଣା?
ଅନ୍ନପୂର୍ଣ୍ଣାର ଯେଉଁ ପୂର୍ବ ଗୌରବ ଥିଲା, ଆଜି ଯଦି ତାକୁ ହିଁ ପାଥେୟ କରି ଆଜି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବଞ୍ଚିଛି। ଆଗାମୀ ଦିନରେ ଯାହା ଥିଲା ଏବେ ତାହା ନଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ସେଇ ଅନ୍ନପୂର୍ଣ୍ଣାର ପୂର୍ବ ଗୌରବ ଓଡ଼ିଶାବାସୀଙ୍କ ମନରେ ଅଛି। ଭାରତବର୍ଷର ସମସ୍ତ ଲୋକମାନେ ଯେତେବେଳେ ପୁରୀକୁ ଆସନ୍ତି, ସେମାନେ ଦିନେ ନା ଦିନେ ଥରଟିଏ ହେଉନା କାହିଁକି ଏ ମଞ୍ଚକୁ ବୁଲିଯିବା ପାଇଁ ଆସନ୍ତି। ତେଣୁ ଏ ମଞ୍ଚର ସୁରକ୍ଷା, ଏ ମଞ୍ଚକୁ ସଜେଇ ରଖିବାର ଦାୟିତ୍ୱ ହେଉଛି ଆମର।
କେମିତି ନାଟକ ପରିବେଷଣ ହେଉଛି ପୁରୀରେ? କେମିତି ଗ୍ରୁପ୍ ସବୁ ଅଛନ୍ତି, କେତେ ଗ୍ରୁପ୍ ଅଛନ୍ତି?
ପୁରୀରେ ତ ମାନେ ଏମିତି ଦେଖିବାକୁ ଗଲେ 15-16ଟି ଗ୍ରୁପ୍ ଅଛନ୍ତି। ତା ମଧ୍ୟରୁ 7-8ଟି ଗ୍ରୁପ୍ ଆକ୍ଟିଭ ଅଛନ୍ତି ଏବଂ ରୀତିମତ ନାଟକ କରୁଛନ୍ତି।
ଆକ୍ଟିଭ ଅଛନ୍ତି। ମାନେ ମାସକୁ କେତେ ଥର ଏଠି ଶୋ?
ମାସକୁ ଯାହା ହେଲେ ମଧ୍ୟ 3ଟି 4ଟି ନାଟକ ହେଉଛି।
ରକ୍ତ ରକ୍ତ ମଧ୍ୟରେ ହେଇଗଲା ଯୁଦ୍ଧ। ଯୁଦ୍ଧ ନୁହେଁ, ହିଂସା ପ୍ରତିହିଂସାର ଲଢ଼େଇ।
ଆମେ ଶ୍ରୀକ୍ଷେତ୍ର ନାଟକ ଉତ୍ସବ କମିଟି ନାଁରେ ଗୋଟେ କମିଟି କରିଥିଲୁ, ଯେଉଁ କମିଟିରେ ପ୍ରତି ମାସରେ ଆମେ ଏଠି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ନାଟକ କରୁଥିଲୁ। ଏହା 8 ବର୍ଷ ଧରି ଚାଲିଲା।
ତାପରେ ପୁରୀ ଆର୍ଟିଷ୍ଟ ଆସୋସିଏସନ୍ ନାମରେ ଏକ ସଂସ୍ଥା ତିଆରି ହେଲା ପୁରୀର ସମସ୍ତ କଳାକାରମାନଙ୍କୁ ନେଇକରି, ଏବଂ ସେ ସଂସ୍ଥା ମାଧ୍ୟମରେ ମଧ୍ୟ ଆମେ ଏଠି 4 ବର୍ଷ ଧରି ନାଟକ, ମାସିକିଆ ନାଟକ କରିଥିଲୁ।
ଯେଉଁମାନେ ଆପଣମାନଙ୍କ ବୟସର ଯୁବକମାନେ, ସେମାନେ ଖାଲି ଯତ୍ନବାନ ଅଛନ୍ତି ନା ସରକାରଙ୍କର କିଛି ପ୍ରୋତ୍ସାହନ ଅଛି?
ସରକାରଙ୍କ ପ୍ରୋତ୍ସାହନ ନାହିଁ ବୋଲି ମୁଁ କେବେ କହିବିନି।
ଯେ ଜଗନ୍ନାଥ ସଂସ୍କୃତିର ଅନେକ କଥା କାହାଣୀକୁ ଅନ୍ନପୂର୍ଣ୍ଣା ଥିଏଟର ସ୍ଥାନିତ କରିଛି। ଯେ ସରକାର ମନ୍ଦିରକୁ ଏତେ ସୁନ୍ଦର ଭାବରେ କରିଛନ୍ତି, ଅନ୍ନପୂର୍ଣ୍ଣାକୁ ସେମିତି ସୁନ୍ଦର କରନ୍ତୁ ବୋଲି ଆଶା ଅଛି କି?
ନିଶ୍ଚିତ ଭାବରେ। ଯେଉଁ କଳାର କ୍ଷେତ୍ରରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଅଛି, ଯଦି ତାର ଉନ୍ନତି ହେବ ନାହିଁ, ତାହେଲେ ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ କୌଣସି ଜାଗାରେ କଳାର ଉନ୍ନତି ହେଇପାରିବନି। କାରଣ ଏଠି ହେଲା କଳାର ଇନ୍ତୁଳିଶାଳ ଏଇଟା।
ଏ ଅନ୍ନପୂର୍ଣ୍ଣା ଏମିତି ଗୋଟେ ସୁନ୍ଦର ପରିବେଶ ହଉ, ଯେଉଁଠି ଅତୀତର ଯେଉଁ କଳାକାରମାନେ ଥିଲେ, ଦୁଃଖୀରାମ ସ୍ୱାଇଁ ହୁଅନ୍ତୁ, ବ୍ୟୋମକେଶ ତ୍ରିପାଠୀ ହୁଅନ୍ତୁ, ବା ଯେଉଁମାନେ ବଡ଼ ବଡ଼ କଳାକାର ଥିଲେ, ସେମାନଙ୍କ ସ୍ମୃତି ଆ ଭିତରେ ରହୁ, ଗୋଟେ ଗ୍ୟାଲେରୀ ତିଆରି ହଉ, ଏମିତି ଗୋଟେ ସ୍ୱପ୍ନ, ଏମିତି ଗୋଟେ ରୂପରେଖ ଅନ୍ନପୂର୍ଣ୍ଣାର ଆପଣମାନେ ଦେଖୁଛନ୍ତି?
ସେ ସ୍ୱପ୍ନ ବହୁତ ଦିନ ହେଲା ଆମେ ଦେଖିଛୁ। ବର୍ତ୍ତମାନ ଚେଷ୍ଟା ଚାଲିଛି ଯେ ଅଡ଼ିଟୋରିୟମକୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ପୁରୁଣା କଳାକାରମାନେ ରହିଲେ, ସେମାନଙ୍କୁ ଆଟଲିଷ୍ଟ ଆମେ ସେମାନଙ୍କ ପାଇଁ କିଛି କରିପାରିଲୁନି, ଆଟଲିଷ୍ଟ ସେମାନଙ୍କର ଗୋଟେ ଗୋଟେ ଫଟୋ ରହୁ, ତୈଳଚିତ୍ର ରହୁ, ଯାହାକି ଆଗାମୀ ପିଢ଼ିମାନେ ଆସିବେ, ସେମାନେ ଆଟଲିଷ୍ଟ ଜାଣନ୍ତୁ ଯେ ଇଏ ହେଲେ ରାମଚନ୍ଦ୍ର ପ୍ରତିହାରୀ, ଇଏ ହେଲେ ଦୁର୍ଲଭ ସିଂ, ଇଏ ହେଲେ ହଁ ଏଇମାନେ। ତ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ତୈଳଚିତ୍ରର ବ୍ୟବସ୍ଥା ଏଇ ବହୁତ ଜଲ୍ଦି କରିବା ପାଇଁ ଚେଷ୍ଟା ଚାଲିଛି।
ଧନ୍ୟବାଦ। ମୁଁ ଯାହାଙ୍କ ସହିତ କଥା ହେଉଥିଲି ସିଏ ଥିଲେ ରାମକୃଷ୍ଣ ମହାପାତ୍ର, ଆଜି ଦିନର ଅନ୍ନପୂର୍ଣ୍ଣା ସହିତ ଜଡ଼ିତ ଅଛନ୍ତି। ଯେ ମଞ୍ଚକୁ ଆମେ ମନ୍ଦିର ବି କହୁ। ପୁରୀ ଭଳି ଏକ ଐତିହ୍ୟ ସମ୍ପନ୍ନ ଜାଗାରେ ଅନ୍ନପୂର୍ଣ୍ଣା ଅଛି। ଅନ୍ନପୂର୍ଣ୍ଣା ଆଗରୁ ଯେମିତି ଥିଲା, ଆଜି ସେମିତି ରହିବା ଦରକାର। ଆଜି ଦିନ ସହିତ ବଦଳିକି ଲୋକମାନଙ୍କ ପାଖରେ ସେମିତି ପ୍ରିୟପାତ୍ର ହେଇ ରହିବା ଦରକାର। ଆମେ ଆଶା କରିବା ଅନ୍ନପୂର୍ଣ୍ଣା ସେମିତି ସୁନାମ ଅର୍ଜନ କରି ଆଗକୁ ଆଗକୁ ମାଡ଼ି ଚାଲୁ, ଆମ ସହିତ, ଆମ ପରମ୍ପରା ସହିତ, ଜଗନ୍ନାଥଙ୍କ ସହିତ।
ହେ ମଣିଷ, ସତର୍କ ହୁଅ, ନଚେତ୍ ପୁଣି ଥରେ ମୁଁ ମ୍ଲେଚ୍ଛ ସଂହାର କରିବି, ଯାଦବ ବଂଶ ପରି ଧ୍ୱଂସ କରିଦେବି ସମଗ୍ର ମାନବ ଜାତିକି।
ଘାଟେ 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 ଘାଟେ।